ଆଜି ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ସମିତିର ବୈଠକ ଥିଲା। ସେଇ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ସର୍ବପ୍ରଥମେ ଆଜି ଯାହା ଆମର 2020 2021ର ବଜେଟ୍ ଥିଲା, ଯାହା କୋଭିଡ଼ ପାଇଁ ସେ ମାର୍ଚ୍ଚ और ଏପ୍ରିଲ ମାସରେ ଆପ୍ରୁଭ୍ ହେଇପାରିନଥିଲା, ସେଇଟା ଆଜି ଆପ୍ରୁଭ୍ ହେଇଛି। ସେ ବଜେଟ୍ ଆଜିର ଆପ୍ରୁଭାଲ୍ ପରେ ଆମେ ଗଭର୍ଣ୍ଣମେଣ୍ଟକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ ପ୍ଲସ୍ ଯାହା ଫଣ୍ଡର ରିକ୍ୱାରମେଣ୍ଟ ଅଛି ତା ପାଇଁ ପଠାଇବୁ। ଟୋଟାଲ୍ 154 କୋଟିର ବଜେଟ୍ ଆପ୍ରୁଭ୍ ହେଇଛି। और ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ଚ୍ୟାଲେଞ୍ଜ ଏଇ ସମୟରେ ରହିଛି। ପ୍ରଥମେ ଚ୍ୟାଲେଞ୍ଜ ରହିଲା ଆମର ଇନକମ୍ ବହୁତ କମିଯାଇଛି, କ୍योंकि ମନ୍ଦିର ବନ୍ଦ ଅଛି, ତ ଆମର ଯାହା ବହୁତ ଇନକମ୍ ହେଉଥିଲା ସେ ସବୁ ଡୋନେସନ୍ସ, ହୁଣ୍ଡି କଲେକ୍ସନ୍, ସବୁ ଡୋନେସନ୍ ସବୁ ବନ୍ଦ ହେଇକରି ଅଛି। ଏଇ ବର୍ଷର ଏ ଫାଇନାନ୍ସିଆଲ ଇୟରକୁ ଯଦି ଧରିଲେ ଏ ପର୍ଯ୍ୟନ୍ତ କିଛି ବି ଖୋଲା ହେଇନାହିଁ, ତ କିଛି ବି ଇନକମ୍ ନାହିଁ ପ୍ରାୟ। ଆଉ ଦ୍ୱିତୀୟ ଆମର ଏକ୍ସପେଣ୍ଡିଚର ବଢ଼ିଯାଇଛି। କାହିଁକି କି ଆମର ଏକ୍ସପେଣ୍ଡିଚର, ନର୍ମାଲ ଏକ୍ସପେଣ୍ଡିଚର ସବୁ ଚାଲୁ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁ ରହିଛି, ମନ୍ଦିର ପରିଚାଳନା ଚାଲୁ ରହିଛି। ତା ଛଡ଼ା କୋଭିଡ଼ ପାଇଁ ବି ଆମର କୋଭିଡ଼ କେୟାର ହୋମ୍ ହେଇଥିଲା ସେବାୟତମାନଙ୍କ ପାଇଁ, ଆମର ଆଡ଼ିସନାଲ୍ କିଛି ଫଣ୍ଡିଂ ଦିଆହେଇଥିଲା ତାଙ୍କର ଗୁଜାରା କରିବା ପାଇଁ, ତାଙ୍କ ଚାଲିବା ପାଇଁ। ସେସବୁ ପାଇଁ ଆମର ଖର୍ଚ୍ଚ ଟିକେ ଏ ବର୍ଷ ଇନକ୍ରିଜ୍ ହେଇଛି। ଆମେ ପାଲିଆ ପୁରସ୍କାର ବି ଡବଲ୍ ଦେଉଛେ ଆରମ୍ଭରୁ। ତ ସେ ପାଇଁ ଆମେ ଏବେ ନିଷ୍ପତ୍ତି ହେଇଛି ତିନି ଚାରିଟା ଜିନିଷ ଇନକମ୍ ବଢ଼ାଇବା ପାଇଁ ବି। ଆମେ ଗୋଟେ ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରୁ ସମସ୍ତ ଭକ୍ତଜନଙ୍କୁ ଆଗ୍ରହ ବି କରିବାକୁ ଚାହୁଁଛି କି ସେ ଆମକୁ ନିଶ୍ଚୟ ସହଯୋଗ କରିବେ और ଯାହା ଆମର ଅନଲାଇନ୍ ଡୋନେସନ୍ ଆରମ୍ଭ ହେବ ସେଠାରେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେମିତିକି ଅଧିକାରୁ ଅଧିକ ମାତ୍ରାରେ ଆମେ ପାଣ୍ଠି ଜଗନ୍ନାଥ ମନ୍ଦିର ପାଇଁ ଏକାଠି କରିପାରିବା। 154 କୋଟି ବଜେଟ୍ ମାନେ 154 କୋଟିର ଆୟ ହେବ, 154 କୋଟିର ଖର୍ଚ୍ଚ ହେବ। ଆୟ କୋଠୁ ଆସିବ ସେଇଟା ମେନ୍ ଇମ୍ପୋର୍ଟାଣ୍ଟ କଥା, ଯାହା ଆପଣ ବୋଧେ ପଚାରିବାକୁ ଚାହୁଁଛନ୍ତି। ତ ଆମର ଏଷ୍ଟିମେଟ୍ ହିସାବରେ ପ୍ରାୟ 50% ଆମେ ଆୟ ଯାହା ନର୍ମାଲ ଇଣ୍ଟରେଷ୍ଟର ଇନକମ୍ ହୁଏ, ଅଲଗା ଇନକମ୍ ହୁଏ, ସେସବୁରୁ ଆସିବ। ନାଇଁ, କର୍ପସ୍ ଫଣ୍ଡ ନାହିଁ, ଇଣ୍ଟରେଷ୍ଟ ଯାହା ଯାହା ଅଛି, ଟେମ୍ପଲ୍ ଫଣ୍ଡର ଅଛି, ସବୁ ଅଛି, ଯାହା ଆମର ରେଭିନ୍ୟୁ ଆକାଉଣ୍ଟକୁ ଯାଉଛି। ବାକି 50% ପାଇଁ ଆମର ଦୁଇଟା ସୋର୍ସ ରହେ। ଗୋଟେ ହୁଏ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ, ଗୋଟେ ହେବ ଏଇ ବର୍ଷ ଯଦି ଡେଫିସିଟ୍ ହେଲା ତ ହେଲା ଆମର ଯାହା ଟେମ୍ପଲ୍ ଫଣ୍ଡ ଅଛି ତା ଭିତରୁ। ତ ଆମର ତିନିଟା ଫଣ୍ଡ ଥାଏ, ଆମର ଗୋଟେ କର୍ପସ୍ ଫଣ୍ଡ ଥାଏ, ଆମର ଗୋଟେ ଫାଉଣ୍ଡେସନ୍ ଫଣ୍ଡ ଥାଏ, ଗୋଟେ ଆମର ନିଜର ଫଣ୍ଡ ଥାଏ temple fund. So foundation fund और କର୍ପସ୍ ଫଣ୍ଡ ଆମର ସବୁବେଳେ ଫିକ୍ସ ଡିପୋଜିଟ୍ ହେଇକରି ଅଛି, ତା ଉପରେ କିଛି ଆମର ଅଧିକ ମାନେ ଆମେ ତା ଭିତରୁ କିଛି କରୁନୁ। ବଟ୍ ଟେମ୍ପଲ୍ ଫଣ୍ଡ ଗୋଟେ ଆମ ପାଖରେ ସୋର୍ସ ରହେ, ଯେଉଁଠୁ କି ଯଦି କି କେଉଁ ବର୍ଷ ଡେଫିସିଟ୍ ହେଲା ଆମେ ତା ଭିତରୁ ଖର୍ଚ୍ଚ କରିପାରିବୁ। ବଟ୍ ଆମେ ଚେଷ୍ଟା କରିବୁ ଡୋନେସନ୍ ଇନକ୍ରିଜ୍ କରିକରି ଏ ନେକ୍ସଟ 4 ମାସରେ, ଯେମିତିକି ଟେମ୍ପଲ୍ ଫଣ୍ଡକୁ ବି ଆଣିବାକୁ ନ ପଡ଼ିଲେ ସବୁଠୁ ଭଲ ହେବ।